ଆଜି ଝାରବନ୍ଧ ତହସିଲ ଅଫିସକୁ ଆଞ୍ଚଳିକ କୃଷକ ସଂଗଠନ ଓ ବୋଡାସମ୍ବର କୃଷକ ସଂଘର ହଜାର ହଜାର ଚାଷୀ ଘେରାଉ କରିଥିଲେ। ମୁଖ୍ୟତଃ ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା, ଲୋ ଭୋଲ୍ଟେଜ ସମସ୍ୟା, ଧାନ କିଣା ସମସ୍ୟା ନେଇ 7 ଦଫା ଦାବି ସ୍ଥାନୀୟ ତହସିଲଦାର ସୀମା ସବିତା କୁଲୁଙ୍କୁ ଦେଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ତହସିଲ ଅଫିସକୁ ପହଞ୍ଚି ସଭାପତି ତୁଲାରାମ ଭୋଇ ଏବଂ ଆବାହକ ଅଶୋକ କୁମାର ସାହୁଙ୍କ ନେତୃତ୍ୱରେ ଘେରାଉ କରିଥିଲେ। ଝାରବନ୍ଧ ପୁଲିସ ଏବଂ ପାଇକମାଳ ପୁଲିସ ନିୟୋଜିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଏହି ଶୋଭାଯାତ୍ରାକୁ ରୂପାୟନ କରିଥିଲେ। ବରଗଡ଼ ବ୍ୟୁରୋ ହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସବି ନ୍ୟୁଜ୍।